ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ନମସ୍କାର। ଏମିତିରେ ଆପଣ ଜାଣିଛନ୍ତି କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମୁଦାୟ 12ଟି ରାଶି ରହିଛି। ସେମିତି ଦେଖିବାକୁ ଗଲେ ସବୁ ରାଶିମାନଙ୍କ ମଧ୍ୟରେ କେଉଁ ଗୋଟିଏ ରାଶିରେ ଭଲ କିମ୍ବା ଖରାପ ସମୟ ନିଶ୍ଚିନ୍ତ ଭାବରେ ରହିଥାଏ। ସେମିତି ଆପଣଙ୍କୁ କହିଦେଉଛୁ କି ଆଜି ଆମେ ଯେଉଁ ତିନୋଟି ରାଶିମାନଙ୍କ ବିଷୟରେ କହିବୁ, ତାଙ୍କର ଭାଗ୍ୟ ଏହି ନାଗପଞ୍ଚମୀ ଠାରୁ, ମାନେ 5 ଅଗଷ୍ଟ ଠାରୁ ଫୁଲ ପରି ଫୁଟି ଉଠିବ। ଏହାଛଡ଼ା ଆମ ଜୀବନରେ ଯେତେ ବି ବାଧାବିଘ୍ନ ଅସୁବିଧା ଆସିଥାଏ, ତାହା ଏହି ରାଶିମାନଙ୍କ ଉପରେ ନିର୍ଭର କରିଥାଏ, ଯାହା ପାଇଁ ଆମ୍ଭେମାନେ ଜ୍ୟୋତିଷ ବିଜ୍ଞାନୀଙ୍କର ସାହାଯ୍ୟ ନେଇଥାଉ, ଯାହାଦ୍ୱାରା ଆମେ ଜାଣିପାରୁ କି ଆମେ ଆମ ସମସ୍ୟାକୁ କିପରି ମୁକାବିଲା କରିପାରିବା। ତେଣୁ ପ୍ରକୃତରେ ଆମର ଜୀବନରେ ସବୁ ଅସୁବିଧାର କାରଣ ହୋଇଥାଏ ଗ୍ରହର ଚାଲିଚଳଣି ପାଇଁ, ଯାହାର କାରଣରୁ ଆମ୍ଭମାନଙ୍କ ଜୀବନରେ ନାନାଦି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ସୁଖ ଦୁଃଖର ସହ ବହୁତ ପ୍ରକାର ଲାଭ କ୍ଷତି ବି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ମାନିଥାଉ କି ଗ୍ରହର ଚାଲିଚଳଣି ସହିତ ଏମିତି ଯୋଗ ହେଉଛି, ଯାହା ଏହି ତିନୋଟି ରାଶିମାନଙ୍କ ଉପରେ 5 ଅଗଷ୍ଟରୁ ହୋଇଯିବ, ମାନେ ନାଗପଞ୍ଚମୀ ଠାରୁ ହୋଇଯିବ। ସେମାନେ ବହୁତ ଉପକୃତ ହେବେ। ଏହି 5 ଅଗଷ୍ଟ ଠାରୁ ସେମାନଙ୍କ ଜୀବନରେ ନାନାଦି ଲାଭ, ଉନ୍ନତି, ସଫଳତା ମଧ୍ୟ ଆସିବ। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ତିନୋଟି ରାଶି ବିଷୟରେ। ଆପଣଙ୍କୁ କହିଦେଉଛୁ କି ଯେଉଁ ତିନୋଟି ରାଶିମାନଙ୍କ ବିଷୟରେ ଆଜି ଆମେ ଆପଣଙ୍କୁ କହୁଛୁ, ତାହା ହେଉଛି ମେଷ ରାଶି, ତୁଳା ରାଶି ଓ ସିଂହ ରାଶି। କହିଦେବୁ କି ଏହି ରାଶିମାନଙ୍କର ଅସୁବିଧା ସମୟ ବହୁତ ହିଁ ଭଲରେ କଟିବ। ଏହି ତିନୋଟି ରାଶିମାନଙ୍କର ଆସୁଥିବା ସମୟ ବହୁତ ଭଲରେ କଟିବ ଓ ଏହାଛଡ଼ା ମାତା ଲକ୍ଷ୍ମୀଙ୍କର ଅପାର କୃପା ଏମାନଙ୍କ ଉପରେ ସବୁବେଳେ ରହିବ। ଏମାନଙ୍କ ଜାତକରେ ଧନ ନିବେଶ ଉପରେ ଭବିଷ୍ୟତରେ ଲାଭର ଆଶା ଅଧିକ ରହିଛି ଓ ଏହା ସହ ଏମାନଙ୍କ ବ୍ୟବସାୟ କ୍ଷେତ୍ରରେ ଅପାର ବିସ୍ତାର ମଧ୍ୟ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧାରୁ ମୁକ୍ତି ମିଳିବ। ସେମାନଙ୍କୁ ଆସୁଥିବା ସମୟରେ ଲାଭ ମଧ୍ୟ ହେବ। ସବୁ ଅସୁବିଧା ଦୂର ହେବ ଓ ଘରେ ସୁଖର ବାତାବରଣ ଖେଳିଯିବ। ଘରେ ଖୁସିର ଲହରୀ ଲାଗି ରହିବ। ଏହାଦ୍ୱାରା ଏହି ମହାପରିବର୍ତ୍ତନରେ ଏହି ତିନୋଟି ରାଶିମାନଙ୍କୁ ବାହନ, ଭୂମି ଓ ଲାଭ ମିଳିପାରିବ ଓ ଏହାଛଡ଼ା ଭୌତିକ ସୁଖ ମଧ୍ୟ ପ୍ରାପ୍ତି ହେବ। ନିଜ କ୍ରୋଧ ଉପରେ ନିଶ୍ଚିନ୍ତ ସଂଯମତା ରଖନ୍ତୁ, ଅନ୍ୟଥା ଆପଣ କେଉଁ ଅଲଗା ମାମଲାରେ ମଧ୍ୟ ଫସିପାରନ୍ତି। ଆଉ ଯଦି ଆପଣ ଭବିଷ୍ୟତରେ ପଇସାର ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହା ବହୁତ ଭଲ ଶୁଭଦାୟକ ସମୟ ଅଟେ। ବ୍ୟବସାୟରେ ଫାଇଦା କମ୍ ହୋଇପାରେ। ନିଜ ସମ୍ମାନର ଚିନ୍ତା ମଧ୍ୟ ରହିବ। ଆପଣ ଭାଗ୍ୟର ଅଚାନକ ପରିବର୍ତ୍ତନ ମଧ୍ୟ ଦେଖାଯିବ। ତେଣୁ ବନ୍ଧୁଗଣ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଏହିଭଳି ନୂଆ ନୂଆ ରାଶି ବିଷୟରେ ଜାଣିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।